କେଉଁଝର ଜିଲ୍ଲାର ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସାରା ରାଜ୍ୟରେ ଅଭିଭାବକ ମହଲକୁ ସ୍ତବ୍ଧ କରିଦେଇଛି। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଆମ୍ବଡହରା ଗ୍ରାମର ଜୈନିକା 7 ବର୍ଷର ନାବାଳିକା ସବୁଦିନ ପରି ଗତ ଗୁରୁବାର ପାଠ ପଢ଼ିବା ପାଇଁ ନିକଟସ୍ଥ ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବାକୁ ଯାଇଥିଲା। ହେଲେ ସ୍କୁଲ ଛୁଟି ପରେ ସବୁ ପିଲା ନିଜ ନିଜ ଘରକୁ ଯାଇଥିବା ବେଳେ ଶ୍ରେଣୀ କୋଠରୀରେ ରହିଯାଇଥିଲା ଏହି ଅବୋଧ ଶିଶୁକନ୍ୟାଟି। ପେଟକୁ ଭୋକ, ଏତେ ବଡ଼ କୋଠରୀରେ ଏକୁଟିଆ ରହିଥିବାରୁ ଡର, ତାହାରି ଭିତରେ ମନକୁ ଦୃଢ଼ କରି ଝରକା ଉପରକୁ ଚଢ଼ି ମୁକୁଳିବାକୁ ଉଦ୍ୟମ କରିଥିଲା। ଝରକା ଗ୍ରିଲ ବାଟେ ବାହାରି ଯିବାକୁ ଉଦ୍ୟମ କରି ବିଫଳ ହେବା ସହ ମୁଣ୍ଡକୁ ଆଉ ବାହାର କରିପାରିନଥିଲା। ଫଳରେ ଭୋକ ଓ ଶୋଷରେ ଅପରାହ୍ନରୁ ରାତି ତମାମ ଜୀବନ ମରଣ ସହ ସଂଗ୍ରାମ କରି ଶେଷରେ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୁକୁଳିଥିବା ଜଣାପଡ଼ିଛି। ଉଦ୍ଧାର ପରେ ପିଲାଟିକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଛି। ଏବେ ପ୍ରଶ୍ନ ଉଠେ, ଝିଅଟି ଘରକୁ ଫେରି ନଥିବା ବେଳେ ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକ ଓ ନିକଟସ୍ଥ ଥାନାରେ କାହିଁକି ଅଭିଯୋଗ କରିନଥିଲେ? ସ୍କୁଲ ଛୁଟି ପରେ ଶ୍ରେଣୀ କକ୍ଷଗୁଡ଼ିକୁ ଭଲ ଭାବେ ଯାଞ୍ଚ ନ କରି କିଏ ତାଲା ପକାଇଥିଲା? ଏହି ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାନଯାଉଛି? ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତି ନିଜ ସଫେଇରେ କହିଛନ୍ତି, ସ୍କୁଲ ଛୁଟି ବେଳକୁ ସବୁ ପିଲା ଯିବା ପରେ ସ୍କୁଲରେ ତାଲା ପଡ଼ିଥିଲା। ମାତ୍ର ପିଲାଟି ବୋଧହୁଏ ସ୍କୁଲ ଛୁଟି ବେଳକୁ ଶ୍ରେଣୀରେ ଶୋଇପଡ଼ିଥାଇପାରେ। ଏଭଳି ସ୍ପର୍ଶକାତର ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ କେଉଁଝର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା କାର୍ଯ୍ୟରେ ଅବହେଳା ଦର୍ଶାଇ ଶୁକ୍ରବାର ତୁରନ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରି ନିଜକୁ ଦୋଷମୁକ୍ତ ଉଦ୍ୟମ କରିଛନ୍ତି। ଏହି ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ ନିଲମ୍ବିତ ହୋଇସାରିଛନ୍ତି। ପରବର୍ତ୍ତୀ ସମୟରେ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିଲମ୍ବିତ କରିବା ଅପେକ୍ଷା ଏହିଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଆତ୍ମସମୀକ୍ଷା କରିବା ସହ ପ୍ରତ୍ୟେକ କର୍ମଚାରୀ ଓ ଅଧିକାରୀ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ସସ୍ମିତା ପଲାଇଙ୍କ report, Press News. Report, Press News.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।